ଥୁଆମୂଳରାମପୁରରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2020ର ପ୍ରସ୍ତୁତି ବୈଠକ। ବିଳମ୍ବରେ ହେଲେ ମଧ୍ୟ କଳାହାଣ୍ଡି ଉତ୍ସବ ଘୁମୁରା 2020ର ପାଳନ ପାଇଁ ନିଷ୍ପତ୍ତି ନେଇଛି ବ୍ଲକ ପ୍ରଶାସନ। ଏନେଇ ଶୁକ୍ରବାର ପଞ୍ଚାୟତ ସମିତି ବୈଠକ ଗୃହରେ ଏହାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଥୁଆମୂଳରାମପୁର ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ବିନୟ କୁମାର ଭୋଇ, ମାଣିକ୍ୟ ଚନ୍ଦ୍ର ନାୟକ, ଯୁକ୍ତ ଦୁଇ ବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁନସିନା, ଉପାଧ୍ୟକ୍ଷ ଗୋବିନ୍ଦ ପ୍ରଧାନୀଙ୍କ ସମେତ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ଅନୁଷ୍ଠାନ ସହ ବ୍ଲକର ବିଭିନ୍ନ ସରକାରୀ ବିଭାଗର ଅଧିକାରୀ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଆଲୋଚନାରେ ସର୍ବସମ୍ମତିକ୍ରମେ ଆଗାମୀ 8 ଏବଂ 9 ଜାନୁଆରୀରେ ପଞ୍ଚାୟତ ସ୍ତରୀୟ ଏବଂ 10 ଜାନୁଆରୀରେ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ଉତ୍ସବକୁ ସୁଚାରୁ ରୂପେ ପାଳନ କରିବା ପାଇଁ ବିଭିନ୍ନ କମିଟି ଗଠନ କରି ଦାୟିତ୍ୱ ଦିଆଯାଇଛି। ଥୁଆମୂଳରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।